ବୁର୍ଲା ମେଡିକାଲରେ ଜଣେ HIV ପୀଡ଼ିତଙ୍କ ମୃତ୍ୟୁ ପରେ ମୃତଦେହ 12 ଘଣ୍ଟାରୁ ଅଧିକ ସମୟ ପକାଇ ରଖାଯାଇଥିଲା। ନ୍ୟୁଜ୍ 7ରେ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ପୋଲିସ ମୃତଦେହକୁ ୱାର୍ଡ ଭିତରୁ ଆଣି ଶବାଗାର ବାରଣ୍ଡାରେ ରଖିଛି। ଆଉ ମୃତଦେହ ସେମିତି ଅବହେଳିତ ହୋଇ ରହିବାର 36 ଘଣ୍ଟା ହୋଇଗଲାଣି। ହେଲେ ଡାକ୍ତରଖାନା କର୍ତ୍ତୃପକ୍ଷ କି ପୋଲିସ ମୃତଦେହ ସଂସ୍କାର କରିବା ଦିଗରେ କୌଣସି ପଦକ୍ଷେପ ନେଇନାହିଁ। ସେପଟେ କେଉଁ ପରିସ୍ଥିତିରେ ଜଣେ HIV ପୀଡ଼ିତଙ୍କ ମୃତ୍ୟୁ ହେଲା, ତାଙ୍କର ଚିକିତ୍ସାରେ ଅବହେଳା କରାଯାଇଛି କି ନାହିଁ, ସେ ସମ୍ପର୍କରେ ତଦନ୍ତ କରିବାକୁ ଦୁଇ ଜଣିଆ ଟିମ୍ ବୁର୍ଲାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ରହିଛନ୍ତି। ନୀଳାଚଳ, ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଯେ କିଭଳି ମୃତ୍ୟୁ ହେଲା, ଏନେଇ କୌଣସି ଅପଡେଟ୍ ଆପଣଙ୍କ ପାଖରେ ରହିଛି କି ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ମୃତଦେହଟି ଗତକାଲି ପାଖାପାଖି 12 ଘଣ୍ଟା ପଡି ରହିଲା ମେଡିସିନ ୱାର୍ଡ 2 ର ଖଟିଆ ଉପରେ। ସକାଳ 8ଟାରୁ 8:40 ଭିତରେ ବରଗଡ଼ ଜିଲ୍ଲାର ଜଣେ HIV ରୋଗୀ ଏଠି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ। କିନ୍ତୁ ତାଙ୍କ ଡେଡ୍ ବଡି ଉଠେଇବା ପାଇଁ, ଶବ ଉଠେଇବା ପାଇଁ ନା ପୋଲିସ ନା ହସ୍ପିଟାଲ କର୍ତ୍ତୃପକ୍ଷ କିଏ ବି ଦାୟିତ୍ୱ ନେଲେ। ଯେତେବେଳେ ଏ ସମ୍ପର୍କରେ ଆମ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଗଲା, ତାପରେ ପୋଲିସ ରାତି ପ୍ରାୟ ପାଖାପାଖି 8ଟାରୁ 9ଟା ଭିତରେ ଡେଡ୍ ବଡି ଉଠେଇକି ଆଣିଲା ଏବଂ ସେଇ ଡେଡ୍ ବଡିକୁ ଶବାଗାରର ଫ୍ରିଜର ଭିତରେ ରଖିବା ବଦଳରେ ବରଣ୍ଡାରେ ପକେଇ ଦିଆଯାଇଛି, ଏକ ଜରି ଅଖାରେ ବନ୍ଧା ଯାଇ ପକେଇ ଦିଆଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କର, ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ବ୍ୟକ୍ତିଙ୍କର କୌଣସି ସମ୍ପର୍କ ତାଙ୍କୁ ବଡି ନେବା ପାଇଁ ଆସିନାହାନ୍ତି। ଅନ୍ୟପକ୍ଷରେ ଏମିତି 36 ଘଣ୍ଟା ବିତିଗଲାଣି, ପଚି ସଢିଗଲାଣି ଶବ ଏବଂ ଜଣେ HIV ରୋଗୀଙ୍କ ଶବ ବୋଲି ଏମିତି ଅବମାନନା ନୁହେଁ ତ? ଆମେ ଏ ସମ୍ପର୍କରେ ମେଡିକାଲ ଅଧୀକ୍ଷକ ଜୟଶ୍ରୀ ଦୋରାଙ୍କ ସହିତ କଥା ହେଇଥିଲୁ। ପ୍ରଫେସର ଜୟଶ୍ରୀ ଦୋରାଙ୍କ କଥା ହେଲା, ତାଙ୍କ ପରିବାରକୁ ସୂଚନା ଦିଆଯାଇଛି, ଯଦି ତାଙ୍କ ପରିବାରରୁ କିଏ ଆସିବେ ତାହେଲେ ବଡି ହସ୍ତାନ୍ତର କରାଯିବ, ନହେଲେ ଅନ୍ୟ ଉପାୟ ନିଆଯିବ। କଣ ଉପାୟ ନିଆଯିବ ତାହା ସେ ସ୍ପଷ୍ଟ କରିନି। ପୋଲିସ ଖଟିଆ ଉପରୁ ଶବଟି ଆଣି ବାରଣ୍ଡାରେ ଥୋଇ ଦେଇଛି। ଏବଂ ବଡ କଥା ହେଲା ଯେ ଏଇ ଯୋଉ ଦୁଇ ଜଣିଆ ଟିମ୍ ଆସି ତଦନ୍ତ କରୁଛନ୍ତି ଯେ HIV ରୋଗୀଙ୍କ ପାଇଁ ଯୋଉ ନିୟମ ରହିଛି, ତାଙ୍କୁ ଚିକିତ୍ସା କରାଯିବା, ତାଙ୍କୁ ଔଷଧ ଦିଆଯିବା, ତାଙ୍କର ଅପରେସନ କରାଯିବା, ଏ ସବୁ ଏଇ ଲୋକଟି ପାଇଁ କରାଯାଇଥିଲା ତ? କୋଉ ପରିସ୍ଥିତିରେ 12 ଘଣ୍ଟା ଖଟିଆ ଉପରେ ପଡିଲା ରୋଗୀଙ୍କ ଶବ ଏବଂ ଏ ଶବ ବର୍ତ୍ତମାନ ହବ କଣ, ତାକୁ ନେଇ ତଦନ୍ତ ରହିଛି ଏବଂ ପୋଲିସ ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟରେ ଟଣା ଓଟରା ଲାଗି ରହିଛି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।